ଓଡ଼ିଆ ବର୍ଣ୍ଣବୋଧ ପୋଡ଼ି ଏବଂ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାକୁ ନେଇ ବିବାଦ ତେଜିବା ପରେ ସମ୍ପୃକ୍ତ ଯୁବକକୁ ଗିରଫ କରିଛି ପୋଲିସ। ଆଇପିସିର ଧାରା 419 ଏବଂ 420 ସହ IT actor ଧାରା 66ରେ ରୁଜୁ ହୋଇଛି ମାମଲା। ଅନ୍ୟପଟେ ଏହି କୁକର୍ମ ସହ ପଦ୍ମଶ୍ରୀ ହଳଧର ନାଗକୁ ଯୋଡ଼ିବାର ପ୍ରୟାସକୁ ନେଇ ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଫେସବୁକ୍ କ'ଣ ତାଙ୍କୁ ଜଣା ନାହିଁ। ଏପରି କାର୍ଯ୍ୟ କରୁଥିବା ଲୋକଙ୍କୁ ଧିକ୍କାର।
ଛବିଳ ବଧୂ ବର୍ଣ୍ଣବୋଧର ଏହି ଦୃଶ୍ୟ କାହାରିକୁ ବି ଉଦ୍ବେଳିତ କରିବା ସ୍ୱାଭାବିକ, କାରଣ ଇଏ କେବଳ ଏକ ବହି ନୁହେଁ, ଓଡ଼ିଆ ଭାଷା ଶିକ୍ଷାର ମୂଳଦୁଆ ପକାଉଥିବା ପ୍ରଥମ ପୁସ୍ତକ। ଯେଉଁ ବହି ଦେଖି କୁନି କୁନି ପିଲାମାନେ ନିଜ ମାତୃଭାଷାର ଅକ୍ଷର ଚିହ୍ନନ୍ତି, ସେଭଳି ଏକ ବହିକୁ ସର୍ବସାଧାରଣରେ ଜାଳିପୋଡ଼ି ପାଉଁଶ କରିବାର ଦୁଃସାହସ ହୋଇଛି। ଆଉ ଏହି ଚିତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଯୁବକ ବରଗଡ଼ ବୁରମୁଣ୍ଡା ଗାଁର ସାକେତ ସାହୁକୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଲା ବର୍ଣ୍ଣବୋଧ ପୋଡ଼ି, ଚିତ୍ର ଭାଇରାଲ କରିଥିବା ଯୁବକ ଗିରଫ। କଥା ଏତିକିରେ ସୀମିତ ନଥିଲା, ଏଭଳି ଏକ କୁକର୍ମ ସହ ପଦ୍ମଶ୍ରୀ ହଳଧର ନାଁକୁ ଯୋଡ଼ିବାର ପ୍ରୟାସ ମଧ୍ୟ କରିଛି ଏହି ଯୁବକ। କୋଶଲି ସାହିତ୍ୟ ଏବଂ ବେନି ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଏହି ଚିତ୍ରକୁ ପୋଷ୍ଟ କରିବା ସହ ଭାଇରାଲ କରୁଥିଲା, ଯେଉଁଥିରେ ହଳଧର ନାଗଙ୍କ ନାଁକୁ ବ୍ୟବହାର କରାଯାଇଥିଲା। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ବିରୋଧ ହେବା ପରେ ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ।
ଫେସବୁକ୍ରେ କିଏ କାଣା ଛାଡ଼ିଛେ, ଓଡ଼ିଆ ସାହିତ୍ୟର ମଧୁ ବର୍ଣ୍ଣବୋଧକେ ପୁଡ଼େଇଛେ ବୋଲିକରି ଛାଡ଼ିଛନ୍ କି ଛାଡ଼ିଥିଲେ ସେ ଜଣେ, ଆଉ ସେ ମୋର୍ ଫଟୋଟା ଉପରେ ଲଗେଇ ଦେଇଛନ୍। ମୁଇଁ ଜାନି ନେଇ କିଛି ନେଇ, ଆର୍ ମୋର୍ ଫଟୋକେ ଛାଡ଼ି ଦେଇଛନ୍ ଆର୍ ତାକର୍ ହାତ ମାନେ ଦେଖେଇଛନ୍ ଆର୍ ଲୁକେଇଛନ୍, ସେମାନେ ନିଜେ ଲୁକି ଯାଇଛନ୍। ମୁଇଁ ଇ ବାବଦରେ କିଛି ନେଇ ଜାନି। ଆର୍ ଓଡ଼ିଆ ସାହିତ୍ୟର 29 ସାଲ ହଉଛେ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ। ଆଉ ଯିଏ ବି ଇଟା ପୁଡ଼େଇଛେ ତାହାକେ ଧିକ୍କାର କରୁଛେ, ତାହାକେ ନିନ୍ଦା କରୁଛେ।
ଅଗଷ୍ଟ ମାସ 2018, ଆଜିକୁ ପ୍ରାୟ ବର୍ଷକ ତଳେ ଘଟିଥିଲା ଏହି ବର୍ଣ୍ଣବୋଧ ବହି ପୋଡ଼ି ଘଟଣା। ଆଉ ବର୍ଣ୍ଣବୋଧ ପୋଡ଼ି ପଛରେ ରହିଛି ଓଡ଼ିଆ ଭାଷାକୁ ବିରୋଧ। ଏହି ଘଟଣାରେ ଯେଉଁ ଯୁବକ ଗିରଫ ହୋଇଛନ୍ତି, ସେ କ୍ରମାଗତ ଭାବେ ଓଡ଼ିଆ ଭାଷାକୁ ବିରୋଧ କରି ଆସୁଛନ୍ତି। ତେବେ ଏହି ଘଟଣା ସାରା ରାଜ୍ୟକୁ ସେତେବେଳେ ଆନ୍ଦୋଳିତ କରିଥିଲା, ଯେତେବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ହୋଇଥିଲା। ଆଉ ଶେଷରେ ଏହି ଘଟଣାରେ ସମ୍ପୃକ୍ତ ଯୁବକକୁ ଗିରଫ କରିଛି ପୋଲିସ। ଆଉ ତାଙ୍କ ବିରୋଧରେ ଆଇପିସିର ଧାରା 419 ଏବଂ ଧାରା 420 ସହ IT actor ଧାରା 66ରେ ମାମଲା ରୁଜୁ ହୋଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।